ଛି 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 ରେ, ଲାଇଟ୍ ଲଗେଇ ପାରୁନ ରେ।
ଲାଇଟ୍ ଲଗେଇ ପାରିଲାନି ନା।
ପୁରା ବଦନାମ କରିଦେଲ ରେ।
45,000ରୁ 21,000 ଯଦି ପାସ୍ ଦେବେ, କଣ କରିବା ଯେ? 350 ସ୍କୋର ହେଲେ ସିନା ବିରାଟ କୋହଲି ସେଞ୍ଚୁରୀ ମାରିବ।
ବାସ୍, ଠିକ କଥା ଭାଇ।
ଆଉ 200 ହେଲେ ତ ରୋହିତ ଶର୍ମା ଏକେ ପିଟି ଦବ। ବାରବାଟି ପାସ୍ ବାଲା କର।
ଆଚ୍ଛା।
ଛି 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 ରେ ନାନୀ ଛି।
India, India. ସାଙ୍ଗମାନେ, ଚାଉଳରେ ରଙ୍ଗ ମାରିକି ବିକ୍ରି କରିଦେଉଛନ୍ତି, ଲୋକ ଖାଇ ଦେଉଛନ୍ତି। ପୁରା କଞ୍ଚା ଚାଉଳ।
ସଞ୍ଜୟ କେମିତି ଦେଖାଯାଉଛି କହିଲ? ୱେଷ୍ଟ ଇଣ୍ଡିଜରେ ଗୋଟେ ଅମ୍ପାୟାର ରହିନଥାଏ।
ହଉ ହଉ, ଚଳିବ, କିଛି ଅସୁବିଧା ନାହିଁ। ତ ସାଙ୍ଗମାନେ, ଆଜି ହେଉଛି 9 ଫେବୃଆରୀ 2025। ଆଜି ଆମ ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡର ଗୋଟେ ମ୍ୟାଚ୍ ଅଛି, ସେକେଣ୍ଡ ODI, କଟକ ବାରବାଟିରେ। ତ ବହୁତ ହି ଏକ୍ସାଇଟେଡ୍ ସମସ୍ତେ ଅଛନ୍ତି ଆଉ ଆମେ ମଧ୍ୟ ଅଛୁ। ଯେମିତିକି ମୁଁ ଆପଣଙ୍କୁ ପୂର୍ବରୁ ଗୋଟେ ରିଲ୍ରେ ଦେଖେଇଥିଲି କି ମୁଁ ଯାଉଛି କୁଆଡ଼େ। ତ ଫାଇନାଲି ଆମେ ଆଜି ଆସିକି ପହଞ୍ଚି ଯାଇଛୁ କଟକରେ, ନା କ'ଣ? ଆଉ ମୋ ସାଙ୍ଗରେ ଆମର ଆଉ ଯେଉଁ ଦୁଇ ଜଣ ସାଙ୍ଗ ବି ଅଛନ୍ତି, ସେମାନେ ବର୍ତ୍ତମାନ ସେଠି ଜଗିଛନ୍ତି। ଆମେ ତାଙ୍କ ପାଇଁ ଜର୍ସି ବି ନେଇକି ଯାଇଛୁ। ଆମେ ମଧ୍ୟ ପୁରା ଡ୍ରେସଅପ୍ ହେଇଯାଉଛୁ ଆଜି। ପୁରା ମାନେ ଗୋଟେ ବୋବାଲ ସପୋର୍ଟ ହେବ ଆଜି। ଫାର୍ଷ୍ଟ ଟାଇମ୍ ପାଇଁ ଇଣ୍ଡିଆକୁ ଆମେ ସପୋର୍ଟ କରିବା ଗୋଟେ ଗ୍ରାଉଣ୍ଡରେ। ବହୁତ ଏକ୍ସାଇଟେଡ୍ ଅଛୁ। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ଯାଏଁ ଦେଖନ୍ତୁ, ନିଶ୍ଚୟ ଭାବରେ ବହୁତ ହି ମଜା ଆସିବ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, welcome back to our ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଗୋଟେ one day international cricket match ଦେଖିକି ଆସିବା ବାରବାଟିରେ କେମିତି କ'ଣ ଅଛି। ଯିବା ସୌରଭ, ଚାଲ। ବର୍ତ୍ତମାନ ଆମେ ବାଲିଯାତ୍ରା ପଡ଼ିଆରେ ଅଛୁ ଆଉ ଏଇଠି ଦେଖିପାରୁଥିବେ ସବୁ ଜର୍ସି ବିକ୍ରି ହେଉଛି।
ଟୋଟାଲ ଗୋଟେ ପୁଣି ବାଲିଯାତ୍ରା ହେଲା।
ପୁଣି ଗୋଟେ ନୂଆ ବାଲିଯାତ୍ରା ଭଳିଆ ଲାଗୁଛି। ଆଉ ଭାଇ, କେତେ ଟଙ୍କା ଜର୍ସି? କେତେ ଟଙ୍କା ଭାଇ? 200 ଟଙ୍କା ନା? ସେପଟେ ବି ଅଛି, ସବୁ ପ୍ରକାର ଜର୍ସି ଅଛି ଏଇଠି ଦେଖିପାରୁଥିବେ। ବାକି ଆମେ ତ ନେଇଯାଇଛୁ। ସୌରଭ, ଯିବା, ଲେଟ୍ କରିବାନି ଆଉ। ସେମାନେ ଜଗିଛନ୍ତି ନା।
କ୍ୟାପ୍ ପିନ୍ଧିକିରି।
କ୍ୟାପ୍ ପିନ୍ଧିବା ଦରକାର ନାହିଁ ମ, ଏମିତି ଭଲ ଅଛି। ଖରା ହବ ଟିକେ ନୁହେଁ? ହଉ, ଇଏ ରହିଲା ବାଲିଯାତ୍ରା ପଡ଼ିଆର ଦୃଶ୍ୟ, ଦେଖିପାରୁଥିବେ ବହୁତ ହି ଭିଡ଼। ଆଉ ରାସ୍ତା ବି ଦେଖନ୍ତୁ ଆଜି କେତେ ଜାମ୍ ଅଛି, ପୁରା ଅଲଗା ପ୍ରକାର ଭିଡ଼। ଆଉ ମୋ ସାଙ୍ଗ ପିନ୍ଧିଦେଲା ଜର୍ସି। ଆଉ
ମୁଁ ଇଏର ପିନ୍ଧୁଥିଲି।
କାହାର?
ଶରଦ ଇୟର ପାୱାର, ଅଜିତ ପାୱାର।
ନା, ଏଇଟା ଭଲ ଲାଗୁଛି।
ଅଜିତ ପାୱାର ଲୋକ।
ବହୁତ ପୁରୁଣା ଲୋକ ତାହେଲେ ଆଉ ନା। ଏଠି ବର୍ତ୍ତମାନ ଆମ ସୌରଭର ଗୋଟେ ଇଣ୍ଡିଆନ୍ ଫ୍ଲାଗ୍ର ଚିତ୍ର ହେଉଛି। ଭାଇ, କେତେ ଟଙ୍କା?
50 ଟଙ୍କା।
50 ଟଙ୍କା ଦେଇକି। ସୌରଭ, ବଢ଼ିଆ ଲାଗୁଛି।
ଇଏ କାଲକାଟାରୁ ଆଇଛନ୍ତି ରେ।
ହଁ, ବଢ଼ିଆ ହେଇଛି। ଆଉ ତାପରେ ମୋ ସାଙ୍ଗ ସୁନୀଲ ବି କଲା। ବର୍ତ୍ତମାନ ସମସ୍ତେ କରିବା ତାହେଲେ ନା? ମୁଁ ବି କରିବି। ହଁ, ବଢ଼ିଆ ହେଲା। ଆଉ ବଢ଼ିଆ ଦେଖାଯାଉଛି ରେ। ତ ବର୍ତ୍ତମାନ ଆମେ ସମସ୍ତେ ଦେଖିପାରୁଥିବେ ଆମ ଗାଲରେ ବର୍ତ୍ତମାନ ଇଣ୍ଡିଆନ୍ ଫ୍ଲାଗ୍ର ଚିତ୍ର କରାହେଇଯାଇଛି। ଆଉ ସମସ୍ତେ ବର୍ତ୍ତମାନ ବାହାରିଲୁ ଷ୍ଟାଡିୟମ ଅଭିମୁଖେ। ବାକି କେମିତି କ'ଣ ଲାଗୁଛି?
ପୁରା ଏକ୍ସାଇଟେଡ୍ ପୁରା।
ପୁରା ନା, ମାନେ ଯୁଆଡ଼େ ଦେଖିବେ ଖାଲି ଇଣ୍ଡିଆନ୍ ଫ୍ଲାଗ।
ଇଣ୍ଡିଆ।
ମାନେ ଇଣ୍ଡିଆନ୍ ଜର୍ସି ପୁରା ଭର୍ତ୍ତି, ସମସ୍ତେ ହିଁ ପିନ୍ଧିଛନ୍ତି, ସେଥିପାଇଁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠୁ କିଛି ଷ୍ଟାଡିୟମର ଭ୍ୟୁ ବି ଦେଖିବା ଆରମ୍ଭ ହେଇସାରିଲାଣି। ବାକି ଭିଡ଼ ଆପଣମାନେ ଦେଖିପାରୁଥିବେ। ଆଉ ତ ସାଙ୍ଗମାନେ, ଆମେ ଟିକେ ଥକି ଗଲୁ ଚାଲି ଚାଲି, ଟିକେ ଏନର୍ଜି ଡ୍ରିଙ୍କ ଦରକାର, ତେଣୁ ଟିକେ ରେଡବୁଲ୍ ଟିକେ ମାରିଦିଆ ହେଲା। ଆଉ ଚାଲ, ଚିୟର୍ସ। ଭିଡ଼ ଯେମିତି ହେଇଛି ଆଜ୍ଞା, ଆଗକୁ ବହୁତ ଆମେ ମାନେ ଭିଡ଼ରେ ପଶିବାକୁ ଯାଉଛୁ, ତେଣୁ ଟିକେ ଏନର୍ଜି ଦରକାର।
ଦରକାର।
ଏନର୍ଜି ଟିକେ ଦରକାର ଆଜି, ନହେଲେ ହବନି।
ଇଣ୍ଡିଆ।
ଚିଲେଇତେ ହବ। ତାପରେ ଆମର ଯେତେ ଆମେ ଆଗକୁ ଆଗକୁ ଯାଉଛେ, ଆମର ରୂପ ସବୁ ଚେଞ୍ଜ ହେଇଯାଉଛି। ଟୋପି ଗୋଟେ ଗୋଟେ ଆଣିଲା ସୌରଭ ବର୍ତ୍ତମାନ। ଏମିତି କିଛି କଥା ଅଛି। ଆଉ ବଢ଼ିଆ ଟେଷ୍ଟ। ବାକି ଟିକେ ଭାତ କାଟି ଖାଇତେ ହବ, ଭାତ ନହେଲେ ହବନି।
ଆଗରେ ଖାଇବା ଭାତ, ଆଗରେ ଖାଇବା ଭାତ ଖାଇବା।
ଭାତ ନହେଲେ ହବନି ନା? ହଉ, ଚାଲନ୍ତୁ ଯିବା। ବାକି ଭିଡ଼ ଆପଣମାନେ ଖାଲି ଦେଖନ୍ତୁ, ଏ ଅଲଗା ପ୍ରକାର ଭିଡ଼ ଭାଇ।
ସବୁ ଗୋଟେ ବିରାଟ।
ହଁ।
ଏଠି ସବୁ ବିରାଟ ଆଉ ରୋହିତ।
ରୋହିତ ନା?
ପ୍ରବଳ।
ଭର୍ତ୍ତି ପୁରା। ଆଉ ମଉସା ଚା ବିକ୍ରି କରୁଛନ୍ତି।
ଆରେ ବାବା, ଲାଇନ ପୁରା ଲାଗିଛନ୍ତି।
ପୁରା ଦେଖିପାରୁଥିବେ, ବର୍ତ୍ତମାନ ଆମେ ଷ୍ଟାଡିୟମର ବାହାରେ ଅଛୁ ଆଉ ଲାଇନ୍ ଖାଲି ଦେଖନ୍ତୁ ଆପଣମାନେ, ଏଇ ଅଲଗା ପ୍ରକାର ଭିଡ଼ ଭାଇ। ସୌରଭ, କେତେ ଟାଇମ୍ ଲାଗିବ ଏଠି?
ଘଣ୍ଟାଏ ଲାଗିବ।
ଘଣ୍ଟେ ଲାଗିଯିବ ନୁହେଁ? ବାକି ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଆମେ ଟିକେ ବିରିୟାନୀ ଫିରିୟାନୀ ଖାଇଦେବା, ତାପରେ ଯିବା। ଆଉ ନା, ଭୋକ ପ୍ରବଳ ଲାଗିଲାଣି ଆଜ୍ଞା। ମୋ ସାଙ୍ଗ ଆଜି ରୋହିତ ଶର୍ମା ଭାଇ ଏତେ ବ୍ୟସ୍ତ ଯେ ପୁରା ଲାଇନରେ ଠିଆ ହଉ ହଉ ଖାଉଛନ୍ତି। ଏଠି ସବୁ ମିଡ଼ିଆ ନ୍ୟୁଜ୍ ବାଇଟ୍ ସବୁ ନେଉଛନ୍ତି ଲୋକଙ୍କର। ଭାଇ, ଭୋକ ଜୋରସେ ଲାଗିଛି। ବିରିୟାନୀ ଦୋକାନ ପାଖରେ ଭିଡ଼ ଦେଖନ୍ତୁ ଖାଲି ଆପଣ, ଅଲଗା ପ୍ରକାର ଭିଡ଼ ଭାଇ।
ଲୋକ ଯାଉ ଯାଉ ଖାଉଛନ୍ତି। ସୌରଭ, କେତେ କିରେ ପ୍ରାଇସ୍?
120 ଟଙ୍କା ଅଛି।
120 ଟଙ୍କା। ଜଲ୍ଦି ଆଣ, ଲେଟ୍ ହେଇଯିବ। ବହୁତ କଷ୍ଟରେ ଭିଡ଼ରୁ ଠେଲା ପେଲାରେ ଆମେ ଆଣିକି ଆସୁଛୁ 120 ଟଙ୍କା ବାଲା ଚିକେନ ବିରିୟାନୀ। ସୌରଭ, କେମିତି ଟେଷ୍ଟ ଅଛି?
ଆଉ ବାଛି ହବନି, ଖାଇଦେବା।
ଖାଇବାକୁ ପଡ଼ିବ ଆଉ ନୁହେଁ? ସୁନୀଲ, ଭଲ ଲାଗୁଛି?
ହଁ, ପାଖାପାଖି ଠିକ ଅଛି।
ପାଖାପାଖି ଠିକ୍ ଅଛି ଆଉ ନା। ଇଏ କିଛି ହେଲା 120 ଟଙ୍କିଆ ବିରିୟାନୀ। ଭିଡ଼ରେ ଭାଇ ମାନେ ବିକ୍ରି ଅଲଗା ପ୍ରକାର ତାଙ୍କର ଆଜି, ନୁହେଁ ସୌରଭ?
ହାତ ଧୋଇବାକୁ ପାଣି ନାହିଁ, ଆମେ କିଣିକି ଆଣୁଛୁ।
ଚାଲ ଖାଇଦେବା, ତାପରେ ଆଗକୁ ଯିବା ହେଲା। ତାମାନେ ଚାଉଳରେ ରଙ୍ଗ ମାରିକି ବିକ୍ରି କରିଦେଉଛନ୍ତି, ଲୋକ ଖାଇଦେଉଛନ୍ତି। ପୁରା କଞ୍ଚା ଚାଉଳ।
ସଞ୍ଜୟ କେମିତି ଦେଖାଯାଉଛି କହିଲ? ଗୋଟେ ୱେଷ୍ଟ ଇଣ୍ଡିଜରେ ଗୋଟେ ଅମ୍ପାୟାର ରହିନଥାଏ।
ହଉ ହଉ, ଚଳିବ, କିଛି ଅସୁବିଧା ନାହିଁ। ବାକି ଭାଇ ବି ରାଜି ହେଉଛନ୍ତି। ହଉ ହଉ, ଧନ୍ୟବାଦ ଭାଇ, କିଛି ଅସୁବିଧା ନାହିଁ। କିନ୍ତୁ ଭାଇ ପୁରା ଚାଉଳରେ
ଏ ତେନ୍ଦୁଲକରକୁ ସବୁବେଳେ ଆଉଟ୍ କରେ।
ଦେଖାଯାଉଛି ଭାଇ।
ଖାଲି ଆଉଟ୍ କରିବ ତେନ୍ଦୁଲକରକୁ, ଭୁଲ ଡିସିସନ। ହଁ।
ଚାଉଳରେ ରଙ୍ଗ ମାରିକି ବିକ୍ରି କରିଦେଇଛନ୍ତି ଆଜ୍ଞା। ତାକୁ ବି ଲୋକ ଖାଇବାକୁ ସମୟ ନାହିଁ, ଆଉ ମାନେ କିଛି ମିଳିବନି ନା, ଖାଇଦେଇକି ଜଲ୍ଦି ଯିବା। ତ ସାଙ୍ଗମାନେ, ବିରିୟାନୀ ଖିଆ ତ ହେଇଗଲା, ପୁରା ରଙ୍ଗମରା ଚାଉଳ ବିରିୟାନୀ। କ'ଣ କରିବା, ଖାଇବାକୁ ହିଁ ପଡ଼ିବ। 120 ଟଙ୍କା ଦେଇ ଖାଇଲୁ। ତାପରେ ପୁଣି ଆଉ ଗୋଟେ ରେଡ଼ବୁଲ୍ ମାରିକି ଯିବା, କାହିଁକିନା ଆଜି ପୁରା ଫୁଲ୍ ଏନର୍ଜି ଦରକାର, ଆଜି ପୁରା ଏନର୍ଜି ଫୁଲ୍ ଦରକାର। ଚାଲନ୍ତୁ ଆଗକୁ ଯିବା, ଲାଇନ୍ରେ ବର୍ତ୍ତମାନ ଠିଆ ହେବା। ଆଉ ଆସ। ବର୍ତ୍ତମାନ ଆମେ ଲାଇନ୍ରେ ଠିଆ ହେଇଯାଇଛୁ। ଟାଇମ୍ କେତେ ହେଲା ସୌରଭ? ଟାଇମ୍ କେତେ ହେଲା ସୌରଭ, ଦେଖିଲୁ?
ଟାଇମ୍ ହେଲା 12ଟା 15।
12ଟା 15 ହେଲା। ବର୍ତ୍ତମାନ ଆମେ ଲାଇନ୍ରେ ଠିଆ ହେଇଛୁ, ଦେଖିବା।
ଦେଇକି ପଳେଇ ଆସିଲେ।
ହଁ, କେତେ ସମୟ ଭିତରେ ପହଞ୍ଚିବା ଦେଖିବା ଆଉ ନା କ'ଣ?
ହଁ ନା, ପହଞ୍ଚିବା।
ପହଞ୍ଚିବା ଠିକ୍ ଟାଇମ୍ରେ ନୁହେଁ?
ପୁରା ମାନେ ଲାଗୁଛି ଯେମିତି ବୋଲ ବମରେ ଆସିଲା ଭଳିଆ।
ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ଅମର ଭାଇ, ଅଶୋକ ଭାଇ ଆଉ ବାପି ଭାଇ। ସମସ୍ତଙ୍କୁ ଧନ୍ୟବାଦ ମୁଁ କହିବାକୁ ଚାହିଁବି, ଟିକେଟଟା ଭାଇମାନେ କରେଇଛନ୍ତି, ତେଣୁକରି ଭାଇ ବହୁତ ବହୁତ ଧନ୍ୟବାଦ।
Thank you.
Bapi ଭାଇ, ବହୁତ ବହୁତ ଧନ୍ୟବାଦ ସ୍ପେଶାଲି। ସମସ୍ତଙ୍କୁ ଧନ୍ୟବାଦ ଭାଇ। ଆପଣମାନେ ଯାଆନ୍ତୁ, ଆମେ ବି ଯାଉଛୁ, ଦେଖିବା ଆଉ କ'ଣ। ଠିକ୍ ଅଛି ଭାଇ, ରହିଲି ଭାଇ। ଆଜ୍ଞା। ବର୍ତ୍ତମାନ ଆମେ ଗେଟ୍ 3 ପାଖାପାଖି ହେଇସାରିଲୁଣି। ଆଉ ଟିକେ କ୍ରେଜ୍ ଦେଖନ୍ତୁ ଖାଲି ସମସ୍ତଙ୍କର। India, India! ଚାଲ ଚାଲ, ଲାଇନ୍କୁ ଚାଲ, ଜଲ୍ଦି ପହଞ୍ଚିବା।
ଭାଇ, ସେଠି ବା କ'ଣ ଇଆଡ଼ୁ ସିଆଡ଼ୁ କରିଦେଲେ।
ପଶି ଯାଉଛନ୍ତି ଲୋକ ତ, ସେଥିପାଇଁ ଆମେ ଯାଇପାରୁନୁ ଆକ୍ଚୁଆଲି ନା।
ଗଳେଇ ଗାଳି ଦେଇକି ପଳେଇଲେ ଦେଖୁନ।
Rohit Sharma double century.
ଠିକ୍ ଅଛି।
ଡବଲ ସେଞ୍ଚୁରୀ ମାରିବେ ଏ।
ହଉ ହଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଗେଟ୍ 3 ପାଖାପାଖି ହେଇଯାଇଛୁ। ଆଉ ଇଏ କିଛି ରହିଲା ଆମ ଟିକେଟ୍। ଫାଇନାଲି ଏଣ୍ଟ୍ରି ହେଇଗଲା, ଏଣ୍ଟ୍ରି ହେଇଗଲା, ବହୁତ ଖୁସି ଲାଗିଲା ସୌରଭ। ତ ସାଙ୍ଗମାନେ, ଫାଇନାଲି ଏଣ୍ଟ୍ରି ମିଳିଗଲା ଆଉ ବହୁତ ହି ଖୁସି ଲାଗୁଛି। ଦେଖିପାରୁଥିବେ, ଖାଲି ଲୋକଙ୍କ ଭିଡ଼ ଟିକେ ଦେଖନ୍ତୁ। ଇଏ କିଛି ରହିଲା ଷ୍ଟାଡ଼ିୟମ୍। ତ ବର୍ତ୍ତମାନ ଆମେ ଆସିକି ବସି ଯାଇଛୁ ଆମ ସିଟ୍ରେ। ସୌରଭ, କେମିତି ଲାଗୁଛି? କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଆଜ୍ଞା, ଆମକୁ ଫାଳେ ଦେଖାଯିବନି। ଇଏ କିଛି ହେଲା ଭିଉ, ଦେଖିପାରୁଥିବେ, ମାନେ ଅଧା ଆମକୁ ଦେଖାଯିବନି। ଆଉ ବାକି କିଏ ଟସ୍ ଜିତିଲା? ଇଂଲଣ୍ଡ ନା?
ଇଂଲଣ୍ଡ ଜିତିଲା।
ଇଂଲଣ୍ଡ ଟସ୍ ଜିତି ଯାଇଛି।
ଖେଳାଳି ସବୁ ନେଟ୍ ପ୍ରାକ୍ଟିସ୍ କରୁଛନ୍ତି।
ନେଟ୍ ପ୍ରାକ୍ଟିସ୍ ଚାଲିଛି ନୁହଁ? ଆଉ ଭିଡ଼ ଦେଖିପାରୁଥିବେ ଆପଣମାନେ ଆଉ।
एक बार पूरा स्टेडियम गूंजना चाहिए। Come on, everyone, sing with me. Are you ready? India!
India, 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 India!
Love you, love you, love you, Qatar. Come on, ऐसी एनर्जी बरकरार रखें। भाई है सेकंड ODI, India versus England. एक बार दिखा दो जोश। Come on, make some noise. Qatar! Love you, love you, love you.
Pandya!
Phil Salt.
ନେଇଯା, ନେଇଯା, ଆରେ ଧରେ।
शोर मचाएगा। Come on, say with me. छाना खाएगा।
बिना घोड़ा खाएगा।
कटक शोर मचाएगा, कटक शोर मचाएगा।
ମାର ମାର।
End of 5 overs, England 25 without any loss.
Hardik Pandya ଆସିଛନ୍ତି ବର୍ତ୍ତମାନ ବୋଲିଂ କରିବାକୁ। ହାର୍ଦ୍ଦିକ ପାଣ୍ଡ୍ୟା ଆସିଛନ୍ତି ବୋଲିଂ କରିବାକୁ।
ମାରିଦେଇ ସାରିଲାଣି ସମସ୍ତେ।
ଖରା ଯେମିତି ହଉଛି, ପୁରା ଅବସ୍ଥା ଖରାପ।
ସମସ୍ତେ ଛାଇକି ପଳେଇଲେ ନିଜ ସିଟ୍ ଛାଡ଼ି।
ଛାଇକି ପଳେଇକି ଦେଖୁଛନ୍ତି, ସବୁ ଠିଆ ହେଇଛନ୍ତି। ଫାଷ୍ଟ ୱିକେଟ୍ ଯାଇଛି, ଦେଖିପାରୁଥିବେ ଇଂଲଣ୍ଡର, ଆଉ ସମସ୍ତେ ପୁରା ଖୁସି। ପ୍ରଥମ ୱିକେଟ୍।
ଜୋ ରୁଟ୍ ୱିକେଟ୍, ଜୋ ରୁଟ୍।
କ'ଣ ଲାଗୁଛି, ୱିକେଟ୍ ଯିବ ଏଇଟା?
ରିଭ୍ୟୁ ଦେଖିବା। ହଁ, ଯିବ, ୱିକେଟ୍ ଯିବ। Out, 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 out! Out, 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 out! Sneak ହେଇନି, ସ୍ନିକ୍ ହେଇନି, ଆଉଟ୍। ଖାଲି ବୋଲିଂ ପିଚ୍ ଅପ୍ ଦେଖିବାର ଅଛି।
ବିରାଟ କୋହଲି ପାଇଁ ଦେଖିପାରୁଥିବେ ଲୋକମାନେ ସମସ୍ତେ କେମିତି ଚିୟର ଅପ୍ କରୁଛନ୍ତି। କିଙ୍ଗ କୋହଲି। ଆଉ ଗୋଟେ ୱିକେଟ୍ ଗଲା ବର୍ତ୍ତମାନ।
ବାରବାଟି ପାସ୍ ବାଲା କର।
ଆଚ୍ଛା।
ପାସ୍ ବାଲା କର।
ଭାଇ ଗୋଟେ ବଢିଆ କଥା କହିଲେ। କ'ଣ ପାଇଁ ଭାଇ ପାସ୍ ବାଲାଙ୍କର?
45,000ରୁ 21,000 ଯଦି ପାସ୍ ଦେବେ, କ'ଣ କରିବା ଯେ?
ଭାଇ ମଞ୍ଜି କଥା କହିଦଉଛନ୍ତି ନୁହେଁ?
ହଁ। ସ୍କୋର କେତେ ହବ?
350 ପ୍ଲସ୍ ନହେଲେ ମଜା ନାହିଁ।
ହଁ ଭାଇ, ଠିକ ହବ।
350 ହେଇଯିବ।
ହେଇଯିବ ନୁହେଁ?
350 ସ୍କୋର ହେଲେ ସିନା ବିରାଟ କୋହଲି ସେଞ୍ଚୁରୀ ମାରିବ।
ବାସ୍, ଠିକ କଥା ଭାଇ।
ଆଉ 200 ହେଲେ ତ ରୋହିତ ଶର୍ମା ଆଗେ ପିଟି ଦବ।
ଠିକ କଥା। ଆଉ ଯାହା ଗୋଟେ ଛାଇ ହେଲା ଏବେ ନୁହଁ?
ଛାଇ ମାନେ?
ଛାଇ ହେଲା, ଯାହା ହଉ ଭାଇ। ମଣିଷ ବଞ୍ଚିଗଲା ଭାଇ, ଯେତେବେଳେ ଖରାରେ ବସିଥିଲା ଅବସ୍ଥା ଖରାପ ହେଇଯାଇଥିଲା।
କୋହଲି ବୋଲିଂ
କୋହଲି ବୋଲିଂ।
ଯେତେ ଚିଲେଇଲେ ବି ଦବନି।
କୋହଲି ବୋଲିଂ କରିବାକୁ ଆସିବନି, ଆଇଲେ ବାଡ଼ିଆ ଖାଇବ।
ସେ ରବି ଶାସ୍ତ୍ରୀ କିଏ ଜାଣେନି।
ଟର୍ନ କରିବ ହେଲା।
How is it
Yeah, it's great. Most of the time I feel like he's the one who's going to get us off to a flyer and I play second fiddle. But we're early and we're learning, and I think he was very smart today. I think he found that I was finding things a bit easier. He was trying to get me on strike. Yeah, but really looking forward to that partnership going forward.
Just on this pitch, has there been any talk about what's the winning total on this pitch, and do you think you've got that?
I think always when
ସାଙ୍ଗମାନେ, ଫାଇନାଲି ଫାର୍ଷ୍ଟ ଇନିଂସ ସରିଯାଇଛି। ଇଂଲଣ୍ଡ 304ରେ ଅଲ୍ ଆଉଟ୍ ହେଇଯାଇଛନ୍ତି। ବର୍ତ୍ତମାନ ସେକେଣ୍ଡ ଇନିଂସ ଷ୍ଟାର୍ଟ ହେବ। ଲାଇଟ୍ ବି ଜଳି ସାରିଲାଣି, ଦେଖିପାରୁଥିବେ।
ପ୍ଲେୟାର ବି ପ୍ରାକ୍ଟିସ୍ କରୁଛନ୍ତି।
ପ୍ରାକ୍ଟିସ୍ କରୁଛନ୍ତି ସମସ୍ତେ। ଆଉ ବର୍ତ୍ତମାନ ଯାଏଁ ତ ବହୁତ ହି ମଜା ଆସୁଛି।
ଇଣ୍ଡିଆର ବ୍ୟାଟିଂଟା ମଜା ଆସିବ ହେଲା।
ବ୍ୟାଟିଂଟା ମଜା ଆସିବ ମେନ୍ ଆଉ।
ଇଣ୍ଡିଆର ବ୍ୟାଟ୍ସମ୍ୟାନ୍ ମାନେ ଡିଫେନ୍ସ
ବ୍ୟାଟିଂ ଦେଖିବାକୁ, ହଁ, ସେଇଟା ହେଉଛି ମେନ୍। ଆଉ ବାକି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନ୍ ଜଣାଇବେ। ଠିକ୍ ଅଛି, କଣ୍ଟିନ୍ୟୁ କରିବା ଆଉ ଯିବା।
ଚାଲ।
The opening batters of Team India!
Rohit Sharma ଆଉ ଗିଲ୍ ଆସିଲେ ଓପନିଂ ନୁହେଁ?
India, come on, Cuttack, make some noise!
The shot, Qatar! Love you, love you!
ପାକିସ୍ତାନୀଙ୍କୁ ସବୁ ନେଇ।
Love you, love you, love you, Qatar! We love you, love you, love you, Qatar!
ଲାଇଟ୍ ବନ୍ଦ ହେଇଗଲା ନା ସୌରଭ?
ହଁ, ତାର ବା ଅଛି ନିୟମ, କଟକରେ ହବ।
ଏବେ ଇଏ ସବୁ ଜଳୁଛି, କିନ୍ତୁ ଇଏ ମଝିରେ ଗୋଟେ ବନ୍ଦ ହେଇଯାଇଛି।
କଟକରେ ଏମିତି ହୁଏ, ସବୁ ବର୍ଷ ହେଇଛି, ଏ ବର୍ଷ କାହିଁ ହବନି?
ଜଳିଯା ଭାଇ, ଜଳିଯା, ଜଳିଯା।
ବଦନାମ କରିଦବ।
Come on, एक बार सीटियां बजा दो कटक! One, two, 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 one, two.
ଦେଖନ୍ତୁ ଲାଇଟ୍ କେମିତି ଧପଧପ ହଉଛି ଦେଖନ୍ତୁ। ଇଏ ଦିଟା ଜଳିକି ଅଛି, କିନ୍ତୁ ଇଏ ଦେଖନ୍ତୁ ଖାଲି। ଏଇଥିପାଇଁ ମିଳୁନି ନୁହେଁ?
ଏଇଥିପାଇଁ ମ୍ୟାଚ୍ ଆସୁନି ଓଡ଼ିଶାକୁ ବାରବାଟି।
ଏଇଥିପାଇଁ ନୁହେଁ?
ସବୁ ବର୍ଷ ଗୋଟେ ପର୍ବ ଭଳିଆ ବନ୍ଦ ହବ।
ଦେଖିପାରୁଥିବେ।
ସବୁ ବର୍ଷ ବନ୍ଦ ହବ।
ଭାଇ, କି କଥା କହିଲ ଇଏ ସବୁ।
ପୁଣି ବନ୍ଦ ହେଲା, ପୁଣି ଜଳିଲା, ପୁଣି ବନ୍ଦ ହେଲା। ଆରେ ସମୟ ବହୁତ ଇଏ ହେଲା।
और मैं बोलूंगा 1 2, आप करेंगे 2। Come on, सभी बोलेंगे 1 2, 1 2, 1 2, 1 2, 1 2, 1 2, 1 2। एक बार मचा दो शोर कटक!
ବର୍ତ୍ତମାନ ଯାଏଁ ଲାଇଟ୍ ଅନ୍ ହେଲାନି, ଦେଖିପାରୁଥିବେ। ବର୍ତ୍ତମାନ ଯାଏଁ ଲାଇଟ୍ ଜଳିନି।
ପଳେଇଲେ, ପଳେଇଲେ।
ବର୍ତ୍ତମାନ ଯାଏଁ ଲାଇଟ୍ ଜଳି ପାରିଲା ନାହିଁ, ଦେଖନ୍ତୁ।
ଖେଳ ଆଉ ଆସିବନି ଦେଖିବୁ କଟକକୁ, ଏ ଯୋଉଭଳିଆ ବେପାର କରୁଛନ୍ତି, ପୁରା ବଦନାମ ଜାଣିଛୁ ତ?
ପୁରା ବଦନାମ, ବଦନାମ।
ଛି ରେ, ଛି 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 ରେ, ଲାଇଟ୍ ଲଗେଇ ପାରୁନ ରେ ଲାଇଟ୍।
ଅଧଘଣ୍ଟାରୁ 40 ମିନିଟ୍ ପରେ ପୁଣି ଆଉ ଥରେ ଲାଇଟ୍ ଜଳିଲା ଆଉ ଖେଳ ଆଉ ଥରେ ଆରମ୍ଭ ହେଲା ଆଉ।
Six for India.
ବିରାଟ କୋହଲି ଆଉଟ୍ ହେଇଗଲା ଆଉ।
କୋହଲି ଆଉଟ୍ ହେଇଗଲା ଆଉ।
ମନ ଦୁଃଖ ସୌରଭ?
କୋହଲି ଆଉଟ୍ ହେଇଗଲା ଆଉ।
କିଛି ନାହିଁ, କିଛି ନାହିଁ, ଜିତିବ।
ନାଇରେ, ସିଙ୍ଗିଲ। Wide ball.
ମାର ମାର ମାର।
ମାରିଦେ।
ପାଣି ଢାଳିଦେଲେ।
ପାଣି ଢାଳିଦେଲେ। ମଜା ଆସିଲାନି, କଣ୍ଟେଷ୍ଟ ହେଲାନି, ମୁଁ ସେଥିପାଇଁ କହୁଥିଲି।
ଇଣ୍ଡିଆ, ଇଣ୍ଡିଆ।
ଚାଲ ଚାଲ ଚାଲ।
ଜିତିଗଲା ମ୍ୟାଚ୍ ଫାଇନାଲି। ଗୋଟେ ଇଏ ସେଲିବ୍ରେସନ ଦେଖିବା। ଚାଲ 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 ଚାଲ, ପଳେଇବା। ଖେଳ ସରିଲା, ଜିତିଗଲା, ଭିଡ଼ ହେଇଯିବ, ଜଲ୍ଦି ପଳେଇବା। ଚାଲ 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 ଚାଲ।
ବନ୍ଦ ହେଇଗଲା।
ସାଙ୍ଗମାନେ, ଫାଇନାଲି ଇଣ୍ଡିଆ ଜିତିଗଲା, ବହୁତ ଖୁସି ଲାଗିଲା ମ୍ୟାଚ୍ ଦେଖି। ସୌରଭ, କେମିତି ଲାଗିଲା?
ମତେ ଭଲ ଲାଗିଲା, ଆଉ ଟିକେ କଣ୍ଟେଷ୍ଟ ହେଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ମଜା ଆସିଥାନ୍ତା ଆଉ, ଠିକ ଅଛି।
ମାନେ ଏକ୍ସାଇଟେଡ୍ ଜିତିଗଲେ।
ବାକି ଜଲ୍ଦି ଯିବା, ଘରକୁ ଯିବା। ବାକି ସବୁ କିଛି ବହୁତ ବଢ଼ିଆ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ନୂଆ ଭିଡ଼ିଓରେ।
ଏଠି ସବୁ ଲାଗିଛି ରେ।
ଜୟ ଜଗନ୍ନାଥ।